ବହୁ ଦିନର ପ୍ରତୀକ୍ଷାର ଘଟିଲା ଅନ୍ତ। ଘଟଗାଁରେ ଜେଏମଏଫସି କୋର୍ଟ ଉଦ୍ଘାଟିତ। ବହୁ ଦିନରୁ ଦାବି ହୋଇ ଆସୁଥିବା ଜେଏମଏଫସି କୋର୍ଟ ଘଟଗାଁରେ ଉଦ୍ଘାଟିତ ହୋଇଯାଇଛି। ଏ କୋର୍ଟକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ସେସନ କୋର୍ଟର ଜଜ୍ ଗୋପାଳ ଚନ୍ଦ୍ର ବେହେରା, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଜିଲ୍ଲାପାଳ ବିଶାଲ ସିଂ, ଜେଏମଏଫସି କୋର୍ଟର ଜଜ୍ ଅବିନାଶ ନନ୍ଦ, ରେଜିଷ୍ଟ୍ରାର ସୁଚିତ୍ରା କୃପାଳିନୀ, କୋର୍ଟ ମ୍ୟାନେଜର ଅଚ୍ୟୁତାନନ୍ଦ ସାମନ୍ତରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ପୋଲିସ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାମଲ, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ହରେକୃଷ୍ଣ ପଣ୍ଡା, ଏବିଡିଓ ଚିତ୍ତରଞ୍ଜନ ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଭାସ କୁମାର ଜେନା, ସହକାରୀ ଯନ୍ତ୍ରୀ ଭୋଳାନାଥ ମହାନ୍ତି, କନିଷ୍ଠ ଯନ୍ତ୍ରୀ ଜୟନ୍ତ ଜେନା, ଜିଲ୍ଲା ବାର ଆସୋସିଏସନ ସଭାପତି ଆଲୋକ କୁମାର ମହାନ୍ତ, ସମ୍ପାଦକ ଅକ୍ଷୟ କୁମାର ଜେନା, ସଦସ୍ୟ ପତିତ ପାବନ ନାଥ, ଦୁଷ୍ମନ୍ତ କୁମାର ପଲାଇ, ସୁଦାମ ଚରଣ ପଲେଇ, ସୁଧାଂଶୁ ଶେଖର ସାହୁ, ଶକ୍ତିପ୍ରସାଦ ଶତପଥୀ, ବିଭୂତିଭୂଷଣ ଚକ୍ର, ବିନୟ କୁମାର ପଲାଇ, ନିରୁପମା ନାୟକ, ମନୋଜ କୁମାର ସାହୁ, ଝାଡ଼େଶ୍ୱର ମହାନ୍ତ, ଅନାମ ମହାନ୍ତ, ଚିନ୍ମୟୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।